ଓଡ଼ିଶାରେ ଭାଇ ଭଉଣୀର ସରକାର ବୋଲି କହୁ, ଆଉ ଆଜି ଗଛ ଲଗେଇଲା ବେଳେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଆସି ପ୍ରଶ୍ନ ପଚାରିବା କି ଓଡ଼ିଶାର ମହିଳାଙ୍କ ପାଇଁ କ'ଣ ବାର୍ତ୍ତା, ଇଏ ଗୋଟେ ଅନୋଖା ପରମ୍ପରା ଆଉ ଭଲ ପାଇବାର ନିର୍ଦର୍ଶନ। ଆମେ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ବି ଆଉ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ବିଧାୟକଗଣ, ଇଏ ବୃକ୍ଷ ଇଏ ବିଧାନସଭା ପରିସରରେ ଆମେ ଲଗାଉଛେ। ଗତକାଲି ଆମେ 1.5 କୋଟି ଗଛ ଲଗେଇ ଓଡ଼ିଶାକୁ ନୂଆ କୀର୍ତ୍ତିମାନରେ ସ୍ଥାପିତ କରିଛେ। ପୁଣି ଥରେ ଇଏ ପରିସରରେ ଆଜି ପାଖାପାଖି ସବୁ ପ୍ରିସିୟସ୍ ଗଛ, ଚନ୍ଦନ ଗଛ ଲାଗୁଛି। ତେଣୁ ନିଶ୍ଚିତ ଭାବେ ଓଡ଼ିଶା ବୃକ୍ଷକୁ, ପ୍ରକୃତିକୁ ଭଲ ପାଇବା ଏବଂ ଯେତିକି ଆଶା ତାଠୁ ଅଧିକ କରେଇବା, ଇଏ ପ୍ରମାଣିତ କରୁଛି ମା ଆଉ ପ୍ରକୃତି ଦୁହେଁ ଇଏ ସରକାରରେ ଆଉ ଓଡ଼ିଶାରେ ସୁରକ୍ଷିତ ଅଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯୋଉ ସୁଭଦ୍ରା 60 ବର୍ଷ ପୁରିବା ପରେ ଆବେଦନ କରିବାକୁ ପଡ଼ିବ?
93,000 ଏଭଳି ଭଉଣୀମାନଙ୍କର ତାଲିକା ଅଛି ଯେଉଁମାନଙ୍କୁ 60 କମ୍ପ୍ଲିଟ୍ ହେଇଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ଯାଇଛି, SSPD ତାଙ୍କୁ ଦବ, ନଚେତ୍ ଭତ୍ତା ପାଇବା ଯାଏ ଆମେ ତାଙ୍କୁ ସୁଭଦ୍ରା ଦେବୁ।
ପୁଣି ଆବେଦନ କରିବାକୁ ପଡ଼ିବ ସେ ଯେଉଁମାନଙ୍କୁ 60
ନାଇଁ, ସେଇଟା ପୁଣି ଫାଇଲ୍ ଆମ ପାଖକୁ ଆସିବ। ପ୍ରମାଣ ତ ଅଛି, 60 ବର୍ଷ ସେମାନେ ପୂରେଇଛନ୍ତି, ଆଉ କିଛି ପ୍ରମାଣ ତାଙ୍କୁ ଦରକାର ହେବନି। ତ ଏଇଟା ଆମେ ବିଭାଗୀୟ ଅଧିକାରୀମାନେ, ମନ୍ତ୍ରୀମାନେ କମିଟିରେ ବସିକି ନିଷ୍ପତ୍ତି କରିବୁ।
କେବଳ ଆର୍ଥିକ ଅନଗ୍ରସର ଯୋଉ ମହିଳାମାନେ 60 ବର୍ଷ ଉର୍ଦ୍ଧ୍ୱ ସେମାନଙ୍କୁ ମିଳିବନି?
ସମସ୍ତଙ୍କ ପାଖେ 2.5 ଲକ୍ଷରୁ କମ୍ ଆଉ ଯେଉଁମାନେ ସୁଭଦ୍ରା ପାଉଛନ୍ତି, ତାଙ୍କର ଏଲିଜିବିଲିଟିଜ୍ ଭତ୍ତା ପାଇଁ ଯାହା ଅଛି ସେଇଟାକୁ ଦେଖାଯିବ। ଯଦି ସେମାନେ ଭତ୍ତା ପାଇଁ ଏଲିଜିବୁଲ୍, ସେମାନଙ୍କୁ SSPD ଭତ୍ତା ଦେଇଦେବ। ବାକି ଯେଉଁମାନେ ରହିଲେ, ଯେପର୍ଯ୍ୟନ୍ତ ଏ ପ୍ରୋସେସ୍ ହଉନି, ଯଦି ଆଉ ଗୋଟେ କିସ୍ତି ଆସିବ, ତାହେଲେ ସେ କିସ୍ତିରେ ତାଙ୍କୁ ସୁଭଦ୍ରା ଦେବାକୁ ପଡ଼ିବ।
ଯୋଉମାନେ ଆଗରୁ ପାଇଯାଇଥିବେ ସୁଭଦ୍ରା ପଇସା, ସେମାନେ ଏଥିରେ ବେନିଫିସିଆରୀ ହେବେ କି?
ନାଇଁ, 60 ପୂର୍ବରୁ ଯେ ହେଇଛନ୍ତି, ପାଇଛନ୍ତି, ତାଙ୍କର ତ ପାଇବାର ଥିଲା, ପାଇଛନ୍ତି, ତେଣୁ କିଛି ପ୍ରୋବ୍ଲେମ।